ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା। ହାଇକୋର୍ଟଙ୍କ ତାଗିଦ ପରେ କ୍ରାଇମବ୍ରାଞ୍ଚର ଆକ୍ସନ। ଡେଡଲାଇନ୍ ପୂର୍ବରୁ ବନ୍ଧା ହେଲେ ଚାରି ଅଭିଯୁକ୍ତ। ଏବେ ବି ଅନ୍ୟ ଅଭିଯୁକ୍ତ ଫେରାର। ଭର୍ଚୁଆଲରେ ହାଜର ହୋଇ ପକ୍ଷ ରଖିଲେ ଜଗି। ରାଜଧାନୀ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆକ୍ଟିଭ କ୍ରାଇମବ୍ରାଞ୍ଚ। 16 ତାରିଖ ମଧ୍ୟରେ ତଦନ୍ତ ସାରିବାକୁ ଡେଡଲାଇନ୍ ଦେଇଥିଲେ ହାଇକୋର୍ଟ। ଏହା ପୂର୍ବରୁ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସମସ୍ତେ ଓଟିଭି କର୍ମଚାରୀ। ଡାକ୍ତରୀ ମାଇନା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫଙ୍କ ମଧ୍ୟରେ ଓଟିଭିର ଅନିରୁଦ୍ଧ ପଣ୍ଡା, କୃଷ୍ଣ ବେହେରାଙ୍କ ସହ ଦୁଇ ଜଣ ସୁରକ୍ଷାକର୍ମୀ ରହିଛନ୍ତି। ଗୋପ, କଟକ ଓ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ବିଳମ୍ବିତ ରାତିରେ ସେମାନଙ୍କୁ ଗିରଫ କରାଯାଇଛି। ପୀଡ଼ିତା ନାବାଳିକାଙ୍କ ବୟାନ ଓ ଏତଲାରେ ଆହୁରି ତିନି ଜଣଙ୍କ ସମ୍ପୃକ୍ତି ଥିବାବେଳେ ତନାଘନା କରୁଛି କ୍ରାଇମବ୍ରାଞ୍ଚ।
ଯେତେବେଳେ କ୍ରାଇମବ୍ରାଞ୍ଚ ସବୁ ପ୍ରକାର ତଥ୍ୟ ତାଙ୍କ ପାଖରେ ଆଭେଲେବଲ ହେଲା, ଏଥିରେ ୱିଟନେସ୍ ମାନଙ୍କର 161 ଷ୍ଟେଟମେଣ୍ଟ ହେଇଯାଇଛି। ଏଥିରେ ଆପଣଙ୍କର ପୀଡ଼ିତା, ପୀଡ଼ିତାର ମା, ଏମାନଙ୍କର 164 ଷ୍ଟେଟମେଣ୍ଟ ହେଇଯାଇଛି। ତଥ୍ୟ, ଏଭିଡେନ୍ସ, ମେଟେରିଆଲ୍ସ ଏଭିଡେନ୍ସ ଆଭେଲେବଲ ହେଲା। ଗତକାଲି କ୍ରାଇମବ୍ରାଞ୍ଚ ଚାରି ଜଣଙ୍କୁ, ଯୋଉ ଚାରି ଜଣଙ୍କ ନାଁ ଥିଲା ଏଫଆଇଆରରେ, ସେମାନଙ୍କୁ ଆରେଷ୍ଟ କରିଛନ୍ତି।
ତଦନ୍ତ ଚାଲିଛି। ତଦନ୍ତରେ ଯେ ଯେ ତଦନ୍ତରେ ଯାହା ଯାହା ନାଁ ସେ ଇଭିଡେନ୍ସ ବାହାରିବ, ସମସ୍ତେ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ କରାଯିବ।
ସେପଟେ ଏହି ମାମଲାରେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା ଭର୍ଚୁଆଲରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି। ପୀଡ଼ିତାଙ୍କ ମା ଓ ତାଙ୍କ ଓକିଲ ବ୍ୟକ୍ତିଗତ ଭାବେ ଉପସ୍ଥିତ ଥିଲେ। ମାତ୍ର 5 ମିନିଟ୍ ଭିସି ଜରିଆରେ ଉପସ୍ଥିତ ରହି ଜଗି ନିଜ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗରେ ସତ୍ୟତା ନଥିବା କହିଥିଲେ। ଜଗିଙ୍କ ବୟାନ ରେକର୍ଡ କରାଯାଇଛି। ତଦନ୍ତରେ ଅସହଯୋଗ ଯୋଗୁଁ ବିଳମ୍ବ ଘଟୁଥିବା କମିଶନ ଅଧ୍ୟକ୍ଷା ସ୍ୱୀକାର କରିଛନ୍ତି। ସେପଟେ ଜଗିଙ୍କ ପକ୍ଷ ନେଇ ପ୍ରତିବାଦ କରିବେ ବୋଲି କହିଛନ୍ତି ପୀଡ଼ିତାଙ୍କ ଓକିଲ।
ତ ତାଙ୍କର ଦେଇଛନ୍ତି ଯେ ଏସବୁ ହେଇନାହିଁ, ଯାହା କମ୍ପ୍ଲେନାଣ୍ଟ ଦେଇଥିଲା ସେ ସବୁ ହେଇନାହିଁ ବୋଲି ସେ ମନା କରିଛନ୍ତି। ଏଭିଡେନ୍ସ ଯଦି ଥିବ ନିଶ୍ଚିତ ଭାବରେ। ହଁ, ପୋଲିସ କ'ଣ ଛାଡ଼ିଦେବ ତାଙ୍କୁ?
ଯିଏ ଅଭିଯୋଗ ଆଣି ତାକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କିଛି ନ୍ୟାୟ ମିଳିନି ନା ସେ କିଛି ଏପଟକୁ କିଛି ସୁବିଧା ପାଇଛି, ଯେଉଁ ଫାଇନାନ୍ସିଆଲି କିଛି ମିଳିଛି କୋର୍ଟଙ୍କ ଇଏରୁ। ସେକେଣ୍ଡ ପାର୍ଟି ସିଏ ବି ଠିକ୍ ଟାଇମ୍ରେ ଆସିକି ଆପିୟର କରୁନାହାନ୍ତି। ସବୁ କିଛିରେ ଆମର ଡିଲେ ହେଉଛି। ତଦନ୍ତରେ ସହଯୋଗ କରୁନାହାନ୍ତି। ସେ ଯଦି ଚାହାନ୍ତେ, ଆମକୁ ଜିନିଷଟା ଠିକ୍ରେ ଚାଲନ୍ତା, କାମଟା ବି ଠିକ୍ରେ ହେଇପାରନ୍ତା, ତଦନ୍ତଟା ବି ଠିକ୍ରେ ହେଇପାରନ୍ତା।
ଗଣଦୁଷ୍କର୍ମ ଘଟଣାରେ 4 ମାସ ପରେ ମାମଲା ରୁଜୁ ହୋଇଥିଲା। ଆଉ ତାର 4 ମାସ ପରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ବିଳମ୍ବିତ ତଦନ୍ତ ପ୍ରକ୍ରିୟାକୁ ନେଇ ହାଇକୋର୍ଟ ପୋଲିସକୁ ଭର୍ତ୍ସନା କରିଥିଲେ। ଆସନ୍ତା 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ଅରୁଣ ସାହୁ, ଜ୍ୟୋତିରଞ୍ଜନ ସ୍ୱାଇଁ ଏବଂ କଟକରୁ କ୍ୟାମେରାମ୍ୟାନ୍ ରାମଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।